ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ଘଟଗାଁ ମା ତାରିଣୀଙ୍କ ପବିତ୍ର ପୀଠରେ ବାର୍ଷିକ ଚୈତି ପର୍ବ ଆରମ୍ଭ ହୋଇଛି। ଚଳିତ ବର୍ଷ 9 ଏପ୍ରିଲ 2026 ଠାରୁ ଆରମ୍ଭ ହୋଇ 15 ଏପ୍ରିଲ 2026 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି 7 ଦିନିଆ ପର୍ବର ପ୍ରଧାନ ଦିନ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ଯାହା 14 ଏପ୍ରିଲ 2026 ମଙ୍ଗଳବାର ଦିନ ପାଳନ କରାଯିବ। ପଣା ସଂକ୍ରାନ୍ତି ଦିନରେ କରୁଣାମୟୀ ମା ତାରିଣୀଙ୍କର ଜନ୍ମ ଦିବସ। ଏହି ଅବସରରେ ମା ତାରିଣୀଙ୍କ ସୁନାବେଶ ଅନୁଷ୍ଠିତ ହୁଏ। ଏହି ଦୁର୍ଲଭ ବେଶକୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ପଣା ସଂକ୍ରାନ୍ତି ଦିନ ଓଡ଼ିଆ ନବବର୍ଷର ଆରମ୍ଭ ହୁଏ। ଏହି ପବିତ୍ର ଦିନରେ ମା ତାରିଣୀଙ୍କ ଦର୍ଶନର ବିଶେଷ ମହତ୍ତ୍ୱ ରହିଛି। ତେଣୁ କୁହାଯାଇଛି, ନବବର୍ଷେ ପବିତ୍ରେ ଅସ୍ମିନ୍ ବିଷୁବ ସଂକ୍ରାନ୍ତି ପୁଣ୍ୟକେ ଘଟଗ୍ରାମେ ସ୍ଥିତେ ଦେବୀ ତାରିଣୀ ତ୍ରାହି ମାଂ ସଦା ଭକ୍ତାନାଂ ବାଞ୍ଛିତଂ ଦେହି ଦୁଃଖ ଦାରିଦ୍ର୍ୟନାଶିନୀ କରୁଣା ସାଗରେ ମାତଃ ପାଳୟ ମାଂ କୃପାନିଧେ। ନାରିକେଳ ସମର୍ପେଣ ଭକ୍ତିଭାବ ସମନ୍ୱିତଃ ତବ ପାଦେ ଶରଣଂ ୟାମି ସର୍ବସିଦ୍ଧି ପ୍ରଦାୟିନୀ। ମା ତାରିଣୀଙ୍କ ମନ୍ଦିରର ଚାରୋଟି ଦ୍ୱାରକୁ ଫୁଲରେ ସୁସଜ୍ଜିତ କରାଯାଏ। ଏହି ଅବସରରେ ଚଣ୍ଡୀପାଠ, ସତ୍ୟନାରାୟଣ ପୂଜା, ଭାଗବତ ପାଠ ପରି ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମ କରାଯାଏ। ଧାର୍ମିକ କାର୍ଯ୍ୟକ୍ରମ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ପଣା ସଂକ୍ରାନ୍ତି ଦିନ ବ୍ରହ୍ମ ମୁହୂର୍ତ୍ତରୁ ମା ତାରିଣୀଙ୍କ ମନ୍ଦିରର ଦ୍ୱାର ଫିଟାଯାଏ। କ୍ଷୀର, ହଳଦୀ, ଚନ୍ଦନ, ଚୁଆ, ମହୁ ଇତ୍ୟାଦି ଲେପନ କରି ମାଙ୍କର ମାଜଣା କରାଯାଏ। ମାଙ୍କର ସ୍ନାନ କାର୍ଯ୍ୟ ପରେ ପାଟ ଶାଢ଼ୀ, ସ୍ୱର୍ଣ୍ଣ ଅଳଙ୍କାରରେ ସୁନାବେଶ କରାଯାଏ। ଷୋଡ଼ଶ ଉପଚାର ପୂଜା, ମଙ୍ଗଳ ଆଳତୀ, ଅନ୍ୟାନ୍ୟ ନୀତିକାନ୍ତି ପରେ ଭକ୍ତମାନେ ମାଙ୍କୁ ସୁନାବେଶରେ ଦର୍ଶନ କରନ୍ତି। ଝୁଣା, ଧୂପ, କର୍ପୂର ବାସ୍ନାରେ ମହକି ଉଠେ ମନ୍ଦିର ପରିବେଶ। ଶଙ୍ଖ, ହୁଳହୁଳି, ଯୋଡ଼ି ନାଗରା, ମହୁରୀ ଶବ୍ଦରେ କମ୍ପି ଉଠେ ମନ୍ଦିର ବେଢ଼ା। ପଣା ସଂକ୍ରାନ୍ତି ଦିନ ମାଙ୍କ ପାଖରେ ଶଙ୍ଖୁଡ଼ି ଭୋଗ ସହିତ ପଣା ଭୋଗ ଲାଗି କରାଯାଏ। ଏହି ସମୟରେ ଅଧିକ ସଂଖ୍ୟକ ପୂଜକ ନିୟୋଜିତ ହୁଅନ୍ତି। ବିଭିନ୍ନ ଅନୁଷ୍ଠାନ ତରଫରୁ ପଣା ଭୋଗ ବିତରଣ କରାଯାଏ, ଯାହା ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥାଏ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଘଟଗାଁ ମା ତାରିଣୀଙ୍କ ପୀଠରେ ଭକ୍ତିର ମହାସମାଗମ ହୁଏ। ଏହା କେବଳ ନବବର୍ଷ ନୁହେଁ, ବରଂ ମାଙ୍କ କୃପା ପାଇବାର ଏକ ସର୍ବୋତ୍ତମ ଅବସର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ମା ତାରିଣୀ।